ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ମନ୍ଦିରରେ ପାର୍ବତୀ ଆଉ ରାମ ଏକାଠି ଦେଖାଦେଖି ହେଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି ମନ୍ଦିରରେ ଫାଇନାଲି ସେମାନେ ଦେଖାଦେଖି ହେଇଯିବେ, କାରଣ ଚିକି ପାଖରେ ରାମ ଅଲରେଡ଼ି ବସି ସାରିଛି ପାଖରେ। ଆଉ ଯେତେବେଳେ ଚିକି ଆଖିରେ ଲୁହ ଝରୁଛି, ସେତେବେଳେ ରାମଙ୍କ ବି ଆଖିରେ ଲୁହ ଝରୁଛି। ତାହେଲେ କ'ଣ ସତରେ ସେ ଚିହ୍ନି ପାରିବ କି ଯେ ଇଏ ମୋ ଚିକି ବୋଲି? ଅନ୍ୟପଟେ ରଞ୍ଜନ ତାଙ୍କ ଘରକୁ ଯାଇ ତାଙ୍କ ବାପା ସହିତ ଝଗଡ଼ା କରୁଛି ଆଉ କହୁଛି, ତମ ଝିଅକୁ ଯଦି ମୋତେ ନ ଦେବ, ମୋତେ ମୋ ସହିତ ବାହାଘର ନ କରିବ, ତାହେଲେ ତମ ଝିଅକୁ ମୁଁ ମାରିଦେବି ଆଉ ସେ ମୁଁ ତାକୁ କାହାର ବି ହେବାକୁ ଦେବିନି। ସେ ପୁଅ ସହିତ ଆଜି ମନ୍ଦିରରେ ମୁଁ ଯାହା ଦେଖିଲି, ମୋତେ ଲାଗୁଛି ତାର ଆଉ କାହା ସହିତ ଚକ୍କର ଅଛି। ଆଉ ଯେମିତି ହେଲେ ମୁଁ ତାକୁ ବାହା ହେଇକି ଛାଡ଼ିବି, ନହେଲେ ଯଦି ମୋତେ ବାହା ନ ହେବ ତାହେଲେ ମୁଁ ମାରିଦେବି ତାକୁ। ଏମିତି ଧମକ ଦେଇ ସାରିଲା ପରେ ତାଙ୍କ ବାପା ଡରିଯାଏ ଆଉ ତାଙ୍କ ସହିତ ବାହାଘର ସ୍ଥିର କରିଦିଏ। ହଁ ଦର୍ଶକ ବନ୍ଧୁ, ତାହେଲେ କ'ଣ ସତରେ ତାଙ୍କ ବାପା ତାଙ୍କ ସହିତ ବାହାଘର କରିଦେବେ କି? ସତରେ କ'ଣ ରଞ୍ଜନ ଆଉ ପାର୍ବତୀ ବାହା ହେଇଯିବେ କି? ପାର୍ବତୀର ଇଚ୍ଛା ନାହିଁ ବାହା ହେବା ପାଇଁ ରଞ୍ଜନକୁ, ତଥାପି ତାଙ୍କ ବାପାର ବାଧ୍ୟ ହେଇକି ସେ ବାହା ହେବା ପାଇଁ ରାଜି ହେଇଯିବ। ତାହେଲେ କ'ଣ ସତରେ ଦେବୀ ମା ତାଙ୍କର ବାହାଘର କରେଇବେ ନା ସେ ବାହାଘର ସମୟରେ ଅଟକେଇ ଦେବେ? ଏପଟେ ପାର୍ବତୀର ପଛ କଥା ସବୁ ଧୀରେ ଧୀରେ ମନେ ପଡ଼ୁଛି। ଧୀରେ ଧୀରେ ତାଙ୍କର ପୁରୁଣା କଥା ଆଉ ରାମଙ୍କର ଭଏସ୍ ଶୁଣିକି ଆହୁରି ପୁରୁଣା କଥା ତାଙ୍କର ମନେ ପଡ଼ିଯାଉଛି। ତାହେଲେ ଏବେ ସେ ଖୋଜୁଛି ଯେ ମୁଁ ଏ କିଏ ଯାହାକୁ ମୋର ଅତି ନିଜର ଲାଗୁଛି? ଏ ଭଏସ୍ ଶୁଣି ସାରିଲା ପରେ ମୋତେ ବହୁତ ନିଜର ନିଜର ଲାଗୁଛି। ତାହେଲେ କ'ଣ ସତରେ ପାର୍ବତୀର ଧୀରେ ଧୀରେ ତାର ପଛ କଥା ମନେ ପଡ଼ିବ କି? ଆଉ ପଛ କଥା ମନେ ପଡ଼ିଲେ ସେ କ'ଣ ରାମକୁ ଚିହ୍ନି ପାରିବ କି ଯେ ଇଏ ମୋ ସ୍ୱାମୀ ବୋଲି? ପଟେ ରାମକୁ ବି ଧୀରେ ଧୀରେ ଫିଲିଂ ହେଉଛି ଯେ ଏଇଠି କିଏ ମୋ ନିଜର ଅତି ଅଛି ଯେ ଯାହାକୁ ମୋତେ ଏମିତି ବ୍ୟସ୍ତ ଲାଗୁଛି କାହିଁକି? ମୋର କେହି ନିଜର ଏଇଠି ଅଛି ଭଳିଆ ଲାଗୁଛି କାହିଁକି? ମୋ ଚୁମକି ତ ଘରେ ଅଛି। କିନ୍ତୁ ସେ ଚିକିକୁ ଯେତେବେଳେ ଦେଖେ, ତାକୁ ବିଶ୍ୱାସ କରେ ନାହିଁ ଆଉ କହେ, ତମେ କିଏ? ତମକୁ ମୁଁ ମନା କରିଥିଲି ନା ଏଠି ଆସିବା ପାଇଁ, ତୁମେ ଏଠି କାହିଁକି ଆସିଛ? ଆଉ ଯେତେବେଳେ ମନ୍ଦିରରେ ଚିକି କିଛି ଜାଣିପାରେନି, ମାନେ ପାର୍ବତୀ କିଛି ଜାଣିପାରେନି, ସେ ଭାବେ ସେ କ'ଣ କାହା ସହିତ କଥା ହେଉଛନ୍ତି। କିନ୍ତୁ ଚୁମକି ଭାବିକି ତାଙ୍କୁ ବହୁତ ଗାଳି କରେ ଆଉ କହେ, ତମେ ତ ମନ୍ଦିରରେ ନ ରହିକି ଘରେ ରହିବା ପାଇଁ କହିଲ, ଆଉ ମୁଁ ତୁମକୁ ନିଶାର ସବୁ କଥା ବିଷୟରେ, ମାନେ ତାର ସତ କଥା ଜାଣିବା ପାଇଁ ମୁଁ ତୁମକୁ ଘରେ ଛାଡ଼ିକି ଆସିଲି, ହେଲେ ତୁମେ ଏଠି କାହିଁକି ଆସିଛ? ଆଉ ଏମିତି କହିସାରିଲା ପରେ ସେ କହେ, ତୁମେ ସବୁ କ'ଣ କହିଯାଉଛ? ମୁଁ ଚୁମକି ନୁହେଁ, ମୁଁ ପାର୍ବତୀ। ଏମିତି କହିସାରିଲା ପରେ ରାମଙ୍କର ବିଶ୍ୱାସ ଜମାରୁ ହୁଏନି ଆଉ କହେ, ନା ନା, ତୁମେ ମିଛ କହୁଛ, ମୁଁ ଜାଣିଛି ତୁମେ ବହୁତ ମିଛ କୁହ। ପାର୍ବତୀ ସହିତ କିଛି ଏମିତି କଥା ହେଇଯାଏ ରାମ, ଆଉ ସେ ବି ଜାଣିପାରେନି ଯେ ଇଏ ହିଁ ମୋ ଚିକି ବୋଲି। ଆଉ କାରଣ ପାର୍ବତୀର କିଛି ମନେ ପଡ଼େନି ପଛ କଥା, ଆଉ ତାକୁ ଚୁମକି ବୋଲିକି ଆଡ଼ୁ ସାଡ଼ୁ କହି ନେଇଯାଏ ଆଉ କହେ, ଠିକ୍ ଅଛି। ସେଇ ସମୟରେ ତାଙ୍କ ବାପା ସେଠି ପହଞ୍ଚିଯାଏ ଆଉ କହେ, ମା ପାର୍ବତୀ, ଆସେ। ଆଉ ସେଇ ସମୟରେ ପାର୍ବତୀ ତାଙ୍କ ବାପା ସହିତ ସେଠି ଚାଲିଯାଏ। ଆଉ ରାମ ଏପଟେ କହେ, ପାର୍ବତୀ ଏ କିଏ ହେଇପାରେ? ହେଲେ ଚୁମକି ତ ଘରେ ଅଛି, ଚୁମକି ମୋ ଚିକି ଭଳିଆ ଇଏ ବି ଫେସ୍ ମାନେ ସମାନ ଦେଖାଯାଉଛି କାହିଁକି? ତାଙ୍କର ମୁହଁ ସମାନ କାହିଁକି? ଚୁମକି ତ ଘରେ ଅଛି ଆଉ ମୋ ଚିକି ତ ଦୁନିଆରେ ନାହିଁ, ତାହେଲେ ଇଏ କିଏ? ନା ନା, ମୋତେ କିଛି ଖୋଜି ବାହାର କରିବା ପାଇଁ ପଡ଼ିବ। ସତରେ ଇଏ କ'ଣ ମୋ ଚିକି? ନା ନା, ସେମିତି କେବେ ବି ହେଇପାରିବନି, କାରଣ ଚିକିର ଡେଡ଼୍ ବଡ଼ି ତ ମୋ ଆଖି ସାମ୍ନାରେ ମୁଁ ନିଜେ ଦେଖିଛି, ତାହେଲେ ଏମିତି କେମିତି ହେଇପାରିବ? ଦେବୀ ମାଙ୍କୁ ପ୍ରାର୍ଥନା କରାଯାଇକି ଆଉ କହେ, ଦେବୀ ମା, ତମେ ଏ କି ପ୍ରକାର ମୋତେ ସଂକେତ ଦେଉଛ? ଦୟାକରି ଠିକ୍ ବୁଝେଇ ଦିଅ ଦେବୀ ମା, ସତରେ କ'ଣ ଏ ମୋ ଚିକି ନା ସେ ଚୁମକି ଏଠି ଆସିକି ଏମିତି ନାଟଙ୍କି କରୁଛି? ଅନ୍ୟପଟେ ଚୁମକିକୁ ନିଶା ଧରା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ନିଶା ସାମ୍ନାରେ ଚୁମକି ଧରା ପଡ଼ିଯାଇଛି ଆଉ ଚୁମକିକୁ ଆଜି ଘରୁ ବାହାର ବି କରିଦେବ। ତାହେଲେ କ'ଣ ସତରେ ତାଙ୍କ ପରିବାର ଲୋକ ବିଶ୍ୱାସ କରିବେ କି ଯେ ସେ ଚୁମକି ବୋଲି ଚିକି ନୁହେଁ? ଯଦି ବିଶ୍ୱାସ କରିବେ ଯେ ସେ ଚିକି ନୁହେଁ ବୋଲି, ତାହେଲେ କ'ଣ ସତରେ ଭାଙ୍ଗି ପଡ଼ିବେ ସମସ୍ତେ କି? ମିଛ କହିଛି ବୋଲି ସମସ୍ତଙ୍କ ସାମ୍ନାରୁ ଆସିଯିବ। ଚୁମକିକୁ ବହୁତ ଧମକ ଦେଉଛି, ଏ ଘରୁ ଜଲ୍ଦି ତୁ ବାହାରି ଯା, ଆଉ ତାକୁ କିଛି ପଇସା ଦିଏ ଆଉ ପଇସା ନେ ଆଉ ଏଠୁ ପଳେଇ, ଯେଉଁଠି ତୁ ରହୁଥିଲୁ ସେଇଠିକି ପଳା କୁହେ, ଆଉ ତୁ କେବେ ବି ଏଠି ଫେରିବୁନି। ଏମିତି ବହୁତ ଗାଳି କରିସାରିଲା ପରେ କହେ, ମୁଁ ଫାଇନାଲି ଆଜି ଜାଣିଗଲି ତୁ ଚିକି ନୁହେଁ, କାରଣ ତୁ ଯେମିତି ବ୍ୟବହାର କରୁଛୁ ନା, ସେ ଚିକି ସେମିତି ଜମାରୁ ନୁହେଁ। ଆଉ ସେ ତ ତାର ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା, ତା ଦେବୀ ମାଙ୍କୁ ପୂଜା କରେ ବହୁତ, କିନ୍ତୁ ତୁ ତ ଆଜି ମନ୍ଦିର ବି ଗଲୁନି, ଆଉ ଏସବୁରୁ ଜଣାପଡ଼ୁଛି ତୁ ଚିକି ନୁହେଁ। ଆଉ ସେଦିନ ସେ ରାମ ଯେତେବେଳେ ଘରେ ନିଆଁ ଲାଗିଲା, ତୋ ସହିତ କେମିତି ବ୍ୟବହାର କଲେ, ସେଇଥିରୁ ତ ଜମା ଜଣାପଡ଼ୁଛି। ଆଉ କାରଣ ସେ ରାମ ତା ଚିକି ସହିତ ଏମିତି କେବେ ବି ଝଗଡ଼ା କରିନି। ଆଉ ସେଦିନ ମୁଁ ପୁରା ସିଓର ହେଇଗଲି ଯେ ଇଏ ଚିକି ନୁହେଁ ବୋଲି। ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧୁଥିବା ବେଳେ ତୁ ଏମିତି ଡରୁଥିଲୁ କାହିଁକି? ଯଦି ଚିକି ହେଇଥାନ୍ତୁ, ତାହେଲେ ତ ଖୁସିରେ ଖୁସିରେ ତା ହାତରୁ ସିନ୍ଦୁର ପିନ୍ଧି ଦେଇଥାନ୍ତୁ ନା। ଆଉ ଏମିତି କ'ଣ ପାଇଁ ଡରିଲୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧିବା କଥା ଉଠିଲା? ଆଉ ମୁଁ ସେଇଥିରୁ ହିଁ ଜାଣିପାରିଲି ଯେ ତୁ ଚିକି ନୁହେଁ, ଆଉ କିଏ। ମୁହଁ ସିନା ଆଉ କାହା ସହିତ ମିଶୁଛି ଚିକି ସହିତ, କିନ୍ତୁ ତୁ ଜମାରୁ ଚିକି ନୁହେଁ। ଆଉ କିଛି ତାକୁ ଧମକ ଦିଏ ମାରିଦେବା ପାଇଁ। ତେଣୁ ଚୁମକି କିଛି ନ କହିକି ସେଠୁ ଚାଲିଯିବା ପାଇଁ ସେ ଧରି ପଡ଼ିଯାଏ ଆଉ କହେ, ମୁଁ ଏବେ କ'ଣ କରିବି? ଏଠି ତ ସେ ସାହେବ ବି ନାହିଁ ଆଉ ଘରର କେହି ବି ଲୋକ ନାହାନ୍ତି, ତାହେଲେ ମୁଁ କ'ଣ କରିବି ଏବେ କିଛି ବୁଝିପାରୁନି। ମୁଁ ସତରେ ଚାଲିଯିବି? ଯଦି ଚାଲିଯିବି, ତାହେଲେ ମୋତେ ସାହେବ ବହୁତ ରାଗିବେ। ଚିକି ସହିତ ଦେଖା ହେଇସାରିଲା ପରେ ରାମ ଏବେ ଭାବୁଛି, ସବୁବେଳେ ଚିକି ବିଷୟରେ ଭାବୁଛି ଆଉ କହୁଛି, ସେ ଝିଅ ସହିତ ମୋର କ'ଣ ସମ୍ପର୍କ ଅଛି ଯାହାକି ମୋତେ ବହୁତ ବ୍ୟସ୍ତ କରିଦେଉଛି? ସତରେ କ'ଣ ସେ ମୋ ଚିକି କି? ଯଦି ଚିକି, ସେ କାହିଁକି